ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଅପରେସନ ନେତ୍ର ଅନ୍ତର୍ଗତ ଝାରସୁଗୁଡ଼ା ପୁଲିସ ଅଲଗା ଜିଲ୍ଲାର ବ୍ରାଉନସୁଗର ମାମଲାଥି 7 ଜଣ ଅଭିଯୁକ୍ତକେ ଗିରଫ କରିଛି। ପୁଲିସ ଗିରଫ ଅଭିଯୁକ୍ତମାନଙ୍କର ପାଖୁ 12.48 ଗ୍ରାମ ବ୍ରାଉନସୁଗର ଜବତ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ନେଇକରି ପୁଲିସ ଆଡୁ ସୂଚନା ଦିଆଯାଇଛି। ବନବାହାଲ ଡିଏଭି ସ୍କୁଲ ପରିସରଥି ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ସ୍କୁଲର ପ୍ରିନ୍ସିପାଲ ପ୍ରଦୀପ କୁମାର ହୋତାଙ୍କର ଅଧ୍ୟକ୍ଷତାଥି କାର୍ଯ୍ୟକ୍ରମ ହେଇଥିଲା। କାର୍ଯ୍ୟକ୍ରମଥି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ରାଜ୍ୟ ଖାଦ୍ୟ କମିଶନର ଅଧ୍ୟକ୍ଷ ଅବନୀକାନ୍ତ ସାହୁ ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରି ଅନେକ ଯୋଜନାର ଅଗ୍ରଗତି ବିଷୟଥି ଆଲୋଚନା କରିଥିଲେ। ଏହି ଅବସରଥି ଜିଲ୍ଲାପାଳଙ୍କର ସାଙ୍ଗେ ବିଭାଗୀୟ ଅଧିକାରୀମାନଙ୍କର ସାଙ୍ଗେ ବୈଠକ କରି ଖାଦ୍ୟ ସୁରକ୍ଷା ଆଉ ଶିଶୁ ବିକାଶକେ ନେଇକରି ଆଲୋଚନା କରିଥିଲେ। ଲଖନପୁର ଥାନା ଅନ୍ତର୍ଗତ ବିଛୁଆପଡ଼ା ଜଙ୍ଗଲଥି ବେଆଇନ ମଦ ପ୍ରସ୍ତୁତି ଲାଗି ମହୁଲ ପୋଚ ରଖାଯାଇଥିବା ବେଲେ ପୁଲିସ ପହଞ୍ଚିକରି 20 ବସ୍ତା ମହୁଲ ପୋଚ ଜବତ କରିଥିଲା। ତାର ସାଙ୍ଗେ ମହୁଲକେ ନଷ୍ଟ କରାଯାଇଥିବାର ସୂଚନା ରହିଛି। ଝାରସୁଗୁଡ଼ା ବ୍ଲକ ଦଲକି ପଞ୍ଚାୟତ ବଞ୍ଜାରୀନୁ ବୁରୋମାଲ ତକ୍ ବେଦାନ୍ତ ଆଡୁ ନିର୍ମାଣ ହେବାର୍କେ ଥିବା ରାସ୍ତାର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଶିଳାନ୍ୟାସ କରିଥିଲେ। ମହାନଦୀ ବଞ୍ଚାଅ ଆନ୍ଦୋଳନ ଝାରସୁଗୁଡ଼ା ଜିଲ୍ଲା ଶାଖା ଆଡୁ ଝାରସୁଗୁଡ଼ା ଜିଲ୍ଲା ସୀମାନ୍ତ କନକତୋରାନେ ବୈଠକ ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମହାନଦୀ ଟ୍ରିବ୍ୟୁନାଲ ଚେୟାରମ୍ୟାନକେ ଦାବିପତ୍ର ଦିଆଯିବା ଆଉ ଦାବି ପୂରଣ ନାଇଁ ହେଲେ ଆଗକେ ଆନ୍ଦୋଳନ କରାଯିବା ବୋଲି ଏହି ବୈଠକଥି ଆଲୋଚନା କରାଯାଇଥିଲା।